ଜଟଣୀ ଆଶ୍ରୟ ଇଣ୍ଡୋର ହଲ୍ଠାରେ ଗତ 24 ତାରିଖରୁ ଚାଲିଥିବା ଅଣ୍ଡର 19 ବ୍ୟାଡମିଣ୍ଟନ ପ୍ରତିଯୋଗିତା ଉଦଯାପିତ ହୋଇଛି। ଏହି ଟୁର୍ଣ୍ଣାମେଣ୍ଟରେ ଓଡ଼ିଶାର ବିଭିନ୍ନ ଜିଲ୍ଲାର 156 ଜଣ ଖେଳାଳି ଭାଗ ନେଇଥିଲେ। କୋଭିଡ୍ କଟକଣା ହେତୁ 2 ବର୍ଷ ପରେ ରାଜ୍ୟସ୍ତରୀୟ ବ୍ୟାଡମିଣ୍ଟନ ପ୍ରତିଯୋଗିତାରେ ଭାଗ ନେଇଥିବାରୁ ଖେଳାଳିଙ୍କ ମନରେ ବେଶ୍ ଉତ୍ସାହ ଦେଖିବାକୁ ମିଳିଛି।
ଜଟଣୀ ଆଶ୍ରୟ ଇଣ୍ଡୋର ହଲ୍ଠାରେ ଚାଲିଥିବା ଅଣ୍ଡର 19 ବ୍ୟାଡମିଣ୍ଟନ ପ୍ରତିଯୋଗିତା ଉଦଯାପିତ। ବାଳିକା ସିଙ୍ଗଲ୍ସ ଫାଇନାଲ ମ୍ୟାଚ୍ କଟକର ଶ୍ରୁତି ସ୍ୱାଇଁ ଏବଂ ସୁନ୍ଦରଗଡ଼ର ବିଶାଖା ଟପଙ୍କ ମଧ୍ୟରେ ହୋଇଥିଲା। ଶ୍ରୁତି ସ୍ୱାଇଁ 21-11 ଏବଂ 21-9 ଗେମ୍ରେ ବିଜୟୀ ହୋଇଛନ୍ତି। ବାଳକ ସିଙ୍ଗଲ୍ସରେ ସମ୍ବଲପୁରର ତୋସିଫ ଖାଁ ଭୁବନେଶ୍ୱରର ଅଭିଜିତ ମହାରଣାଙ୍କୁ 21-13 ଏବଂ 21-12 ଗେମ୍ରେ ପରାସ୍ତ କରି ବିଜୟୀ ହୋଇଛନ୍ତି। ମିକ୍ସ ଡବଲ୍ସ ପ୍ରତିଯୋଗିତାରେ ଆୟୁଷ ପଟ୍ଟନାୟକ ଶ୍ରେୟା ବିଶ୍ୱାଳଙ୍କୁ 18-21, 21-15 ଏବଂ 21-14 ଗେମ୍ରେ ପରାସ୍ତ କରିଛନ୍ତି। ବିଜୟୀ ପ୍ରତିଯୋଗୀଙ୍କୁ ସିଲ୍, ମାନପତ୍ର ସହ ପୁରସ୍କାର ରାଶି ଦେଇ ସମ୍ମାନିତ କରାଯାଇଛି।
2 ବର୍ଷ ପରେ ପିଲା ଆସିଲେ ଏଇଠି ଖେଳିବା ପାଇଁ। କୋଭିଡ଼ ପରେ ବୋଧେ ଫାର୍ଷ୍ଟ ଟୁର୍ଣ୍ଣାମେଣ୍ଟ ଏଇଠି ଏମାନେ ହେଲ୍ଡ କଲେ ଆଉ ପିଲା ଚାରିଆଡ଼ରୁ ଆସିଥିଲେ। ବହୁତ ଭଲ ଭାବରେ ହେଲା। ପିଲାମାନେ ତାଙ୍କର ସ୍ପୋର୍ଟସମ୍ୟାନ୍ ସ୍ପିରିଟ୍ ବି ଦେଖେଇଲେ ଆଉ organizers are they very good. ସେମାନେ ତାଙ୍କର ପୁରା ଲେଭେଲ୍ ବେଷ୍ଟ ମାନେ କଲେ କି ସବୁ ଜିନିଷ ଭଲ ଭାବରେ ହଉ। ଟାଇମ୍ରେ ଖାଇବାଟା ଆସୁଥିଲା, ଟାଇମ୍ରେ ଆମର କେବେ କିଛି କେଉଁଥିରେ ହେଳା ହେଇନି।
ଆଜି ବହୁତ ବଢ଼ିଆ ଲାଗୁଛି। ଏଇଠି କେତେ ଦିନ ପରେ ଟୁର୍ଣ୍ଣାମେଣ୍ଟ ହେଲା କୋଭିଡ଼ ପରେ, ଆଉ ଏତେ ବଢ଼ିଆ ସୁନ୍ଦର ଟୁର୍ଣ୍ଣାମେଣ୍ଟ ହେଇଛି। ଆମେ ଚାମ୍ପିୟନ୍ ଆଉ runner, mix doubles champion, doubles champion ହେଲି। ମୋତେ ବହୁତ ଖୁସି ଲାଗୁଛି ଆଜି ଆଉ ବହୁତ ନିଜକୁ କେତେ କନଫିଡେଣ୍ଟ ଆସୁଛି କି ହଁ, ମୁଁ ଖେଳିପାରୁଛି ବହୁତ ଭଲସେ।
ଉଦଯାପିତ ସମାରୋହରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ରାଜ୍ୟ ବ୍ୟାଡମିଣ୍ଟନ ଆସୋସିଏସନର ସଭାପତି ରୋହିତ ପୂଜାରୀ, ଆଇଓସିଏଲ୍ର ପରିଚାଳନା ପ୍ରବନ୍ଧକ ରାହୁଲ ରାୟ ଯୋଗଦେଇ ସଫଳ ପ୍ରତିଯୋଗୀମାନଙ୍କୁ ପୁରସ୍କାର ବିତରଣ କରିଥିଲେ। ଏହି ପ୍ରତିଯୋଗିତାରେ ଜଟଣୀ ଆଶ୍ରୟର ସଭ୍ୟମାନେ ସହାୟତା କରିଥିଲେ।
ହଲ୍ ଭିତରେ କେବଳ ଖେଳାଳି ଏବଂ ଅଫିସିଆଲ୍ସ କର୍ମକର୍ତ୍ତା ବୃନ୍ଦ ମଧ୍ୟ ଥିଲେ। ସେମାନଙ୍କ ପ୍ୟାରେଣ୍ଟସକୁ ମଧ୍ୟ ଭିତରକୁ ଆଲାଉଡ଼ କରାଯାଇନଥିଲା କି ଅଦର କେଉଁ ମେମ୍ବରମାନଙ୍କୁ ମଧ୍ୟ ଆଲାଉ କରାଯାଇନଥିଲା। ସେମାନଙ୍କୁ ବାହାରେ ମଧ୍ୟ ଅପେକ୍ଷା କରି ସେମାନେ ଟିଭିର ବ୍ୟବସ୍ଥା ଯୋଗେ ଦେଖା କରିବାକୁ ପଡ଼ୁଥିଲା। ଆଉ ଗାଇଡ଼ଲାଇନ୍ ଅନୁସାରେ ସମସ୍ତ ଇଏକୁ ନେଇକରି ଅତି ସୁନ୍ଦର ଭାବରେ ଖେଳଟି ସମାପ୍ତ ହୋଇଛି।
ଜଟଣୀ ଟାଉନରେ କରିବାଟା ଏବଂ ଆଶ୍ରୟ ଦ୍ୱାରା ଯେଉଁଭଳି ଭାବରେ ଖୋର୍ଦ୍ଧା ବ୍ୟାଡ଼ମିଣ୍ଟନ ଏବଂ ଆଶ୍ରୟ ତରଫରୁ ଆୟୋଜନ କରାହେଇଛି, ଆଉ ସବୁଠୁ ବଡ଼ କଥା ହେଲା, ମାନେ ମୁଁ ଭାବୁଛି ଏଭଳି ବିରଳ ସଂଗଠନ ମୁଁ ଦେଖିନି ଯେଉଁମାନେ ଏଭଳି ଏକ ଇଣ୍ଡୋର ଷ୍ଟାଡ଼ିୟମ୍ ଆଜି ଜଟଣୀ ଟାଉନ୍ ଏଭଳି ଟାଉନରେ ଏଭଳି ଇଣ୍ଡୋର ହଲ୍ଟା କରିଛନ୍ତି ଏବଂ ସେମାନଙ୍କ ଚେଷ୍ଟାରେ ଏଭଳି ଗୋଟେ ଷ୍ଟେଟ୍ ରାଙ୍କିଙ୍ଗ ଟୁର୍ଣ୍ଣାମେଣ୍ଟ ହେଇପାରିଛି। ମୁଁ ତାଙ୍କୁ ଅଭିନନ୍ଦନ ଦେଉଛି।
ଏହି ପ୍ରତିଯୋଗିତା ଓଡ଼ିଶାର ବ୍ୟାଡମିଣ୍ଟନ ଖେଳ ଓ ଖେଳାଳିଙ୍କ ବିକାଶ ପାଇଁ ବିଶେଷ ଭାବେ ସହାୟକ ହେବ। ଜଟଣୀରୁ କ୍ୟାମେରା ପର୍ସନ ସତ୍ୟଙ୍କ ସହ ଶ୍ରୀକାନ୍ତ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7।